ଆଇପିଏଲର ଓପନିଂ ମ୍ୟାଚ ହୋଇପାରେ ଅଶୁଭ। ପ୍ରଥମ ମ୍ୟାଚ୍ ଜିତିଲେ ମିଳିବନି ଟ୍ରଫି, ଆକଳନ କରିଦେବ ଆଶ୍ଚର୍ଯ୍ୟ। ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରିକେଟ ଲିଗ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ସିଜିନ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆସନ୍ତା ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଏହି ଧୂଆଁଧାର ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ମେ 31ରେ ଖେଳାଯିବ। ଚଳିତ ବର୍ଷର ଉଦ୍ଘାଟନୀ ମ୍ୟାଚ୍ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଅନୁଷ୍ଠିତ ହେବ। ଗତ ସିଜିନ୍ରେ ପଞ୍ଜାବ କିଙ୍ଗସକୁ ହରାଇ ଆରସିବି ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତି ଇତିହାସ ରଚିଥିଲା। ଡିଫେଣ୍ଡିଂ ଚାମ୍ପିୟନ ଭାବେ ଆରସିବି ଏଥର ମଇଦାନକୁ ଓହ୍ଲାଉଥିବାରୁ ପ୍ରଶଂସକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆଇପିଏଲ୍ 2026 ଆରମ୍ଭ ପୂର୍ବରୁ ଏକ ଏପରି ପରିସଂଖ୍ୟାନ ସାମ୍ନାକୁ ଆସିଛି, ଯାହା ଉଦ୍ଘାଟନୀ ମ୍ୟାଚ୍ ଖେଳୁଥିବା ଦଳଗୁଡ଼ିକ ପାଇଁ ଟିକେ ଚିନ୍ତାର ବିଷୟ ହୋଇପାରେ। ଆଇପିଏଲ୍ ଇତିହାସର 2008ରୁ ଏପର୍ଯ୍ୟନ୍ତ 18ଟି ସିଜିନ୍ ଖେଳାଯାଇଛି। କିନ୍ତୁ ଏହି 18ଟି ସିଜିନ୍ ମଧ୍ୟରୁ ମାତ୍ର 7 ଥର, 2011, 2014, 2015, 2018, 2020, 2023 ଏବଂ 2025 ଏମିତି ହୋଇଛି, ଯେଉଁଠି ପ୍ରଥମ ମ୍ୟାଚ୍ ଖେଳିଥିବା ଦଳ ହିଁ ସେହି ବର୍ଷର ଟାଇଟଲ ଜିତିବାରେ ବିଫଳ ହୋଇଛି। ଅର୍ଥାତ୍ ଅଧିକାଂଶ ସମୟରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଖେଳିଥିବା ଦଳଗୁଡ଼ିକ ଶେଷରେ ଟ୍ରଫି ଉଠାଇ ପାରିନାହାନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ପ୍ରଥମ ମ୍ୟାଚ୍ ଜିତିବା ମଧ୍ୟ ବିଜୟର ଗ୍ୟାରେଣ୍ଟି ଦିଏ ନାହିଁ। ମାତ୍ର ଚାରିଥର, 2011, 2014, 2018 ଏବଂ 2025 ଏପରି ଘଟିଛି, ଯେଉଁଠି ପ୍ରଥମ ମ୍ୟାଚ୍ ଜିତିଥିବା ଦଳ ଚାମ୍ପିୟନ ହୋଇଛି। ଅନ୍ୟପଟେ ତିନିଥର, 2015, 2020, 2023ରେ ପ୍ରଥମ ମ୍ୟାଚ୍ ହାରିଥିବା ଦଳ ପରବର୍ତ୍ତୀ ସମୟରେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରି ଟ୍ରଫିକୁ ନିଜ କବ୍ଜାକୁ ଆଣିଛି। ଆଇପିଏଲ୍ ଇତିହାସରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ସବୁଠାରୁ ସଫଳ ଦଳ। ଉଭୟ ଦଳ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଛନ୍ତି। ମୁମ୍ବାଇ 2013, 15, 17, 19 ଏବଂ 20ରେ ଜିତିଥିବା ବେଳେ ଚେନ୍ନାଇ 2010, 11, 18, 21 ଏବଂ 23ରେ ଶୀର୍ଷ ସ୍ଥାନ ଅଧିକାର କରିଥିଲା। କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ ତିନିଥର ଟ୍ରଫି ଜିତି ସାରିଛି। ସେହିପରି ହାଇଦ୍ରାବାଦ ଫ୍ରାଞ୍ଚାଇଜ୍ ଦୁଇଥର ଟାଇଟଲ ଜିତିଛି। ରାଜସ୍ଥାନ ରୟାଲ୍ସ, ଗୁଜୁରାଟ ଟାଇଟନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଥରେ ଲେଖାଏଁ ବିଜୟୀ ହୋଇଛନ୍ତି। ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ପରି ଦଳ ପ୍ରଥମ ସିଜିନ୍ରୁ ଖେଳୁଥିଲେ ବି ଏପର୍ଯ୍ୟନ୍ତ ଥରଟିଏ ହେଲେ ଟ୍ରଫି ଜିତିପାରି ନାହାନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟ ନିଜର ପ୍ରଥମ ଟାଇଟଲ ଅପେକ୍ଷାରେ ଅଛି। ଏଭଳି ସ୍ଥିତିରେ ଆରସିବି ପୁଣି ଥରେ ନିଜ ଟାଇଟଲ ବଜାୟ ରଖିବାରେ ସଫଳ ହେଉଛି ନା କୌଣସି ନୂଆ ଦଳ ବାଜି ମାରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.